ଅଡୁଆରେ ଓଲିଉଡର କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଜଗନ୍ନାଥଙ୍କ ଭଜନକୁ କଦର୍ଥ କରି ଗାଇବାରୁ ତାଙ୍କ ବିରୋଧରେ ଏତଲା ହୋଇଛି। ହ୍ୟୁମାନ ଓ ରୁକୁ ସୁନାଙ୍କ ବିରୋଧରେ ଏତଲା ହୋଇଛି। ମାନବାଧିକାର କର୍ମୀ ଶିବ ସୁନ୍ଦର ସ୍ୱାଇଁ ଦୁଇ କଣ୍ଠଶିଳ୍ପୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଭିଡିଓରେ ରୁକୁ ସୁନା ଜଗନ୍ନାଥଙ୍କ ଭଜନକୁ ଅଶ୍ଳୀଳ ଭାଷାରେ ଗାଉଥିବା ବେଳେ ହ୍ୟୁମାନ ଏହା ଶୁଣି ହସି ହସି ଗଡ଼ି ଯାଉଛନ୍ତି। ତେବେ ଶୁଣନ୍ତୁ ସେମାନେ କଣ ଗାଉଛନ୍ତି।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି ଛାପିକି ପକାରେ ନଲିଆ ତଲେ ବଲିଆ ଝୁରି ହଲ ବଲା ନଲିଆ ତଲେ।
ରୁକୁସୁନା କଦର୍ଥ କରି ଗୀତ ଗାଉଥିବା ବେଳେ ହ୍ୟୁମାନ ହସି ହସି ଗଡ଼ି ଯାଉଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ପଛରେ ଥିବା କିଛି ଲୋକ ମଧ୍ୟ ହସି ହସି ଗଡ଼ି ଯାଉଛନ୍ତି। ଉଭୟଙ୍କର ଏପରି କାମ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ଏଭଳି କାମ କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।